ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏବି ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 1 ତାରିଖ, ବୁଧବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡେରି ନକରି ଏବେ ଖବର ଉପରେ ନଜର ପକାନ୍ତୁ। ଆଜିର ପ୍ରଥମ ଅପଡେଟ୍ ରହିଛି, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ଅଯୋଧ୍ୟା ଗସ୍ତ କରିବେ। ରାଷ୍ଟ୍ରପତି ଭବନ ପକ୍ଷରୁ ବୟାନରେ କୁହାଯାଇଛି କି ରାଷ୍ଟ୍ରପତି 1 ମଇରେ ଅଯୋଧ୍ୟା ଗସ୍ତ କରିବେ। ଏହି ସମୟରେ ରାଷ୍ଟ୍ରପତି ରାମ ମନ୍ଦିରରେ ରାମଲଲାଙ୍କ ଦର୍ଶନ କରିବେ। ଏହା ସହ ହନୁମାନ ଗଢ଼ି ମନ୍ଦିରରେ ଦର୍ଶନ ଏବଂ ଆରତି କରିବେ। ଏହି ସମୟରେ ରାଷ୍ଟ୍ରପତି କୁବେର ଟିଲା ବି ଯିବେ। ନିଜ ଅଯୋଧ୍ୟା ଗସ୍ତରେ ରାଷ୍ଟ୍ରପତି ସରୟୁ ନଦୀର ପୂଜା ଏବଂ ଆରତି କରିବେ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାମ ମନ୍ଦିର ଏହା ପ୍ରଥମ ଗସ୍ତ ଅଟେ। 22 ଜାନୁଆରୀ 2024ରେ ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ରାଷ୍ଟ୍ରପତି 1 ମଇରେ ଅଯୋଧ୍ୟା ଗସ୍ତ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଘସିପୁରା ବିଧାନସଭା ଆସନରୁ ଲଢ଼ିପାରନ୍ତି ସୌମ୍ୟ ପଟ୍ଟନାୟକ। ଆଜି ଏନେଇ ଇଙ୍ଗିତ କରିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟ। ଘଟଗାଁ ମା ତାରିଣୀଙ୍କ ଦର୍ଶନ ଅବସରରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଠାରୁ ଲଢ଼ିବାକୁ ବିଜେପି ତରଫରୁ ପ୍ରସ୍ତାବ ଆସିଛି। ଏଠାକାର ସ୍ଥାନୀୟ ଲୋକ ମଧ୍ୟ ମୋ ଉପରେ ଚାପ ପକାଉଛନ୍ତି। ଏନେଇ ମୋତେ ସଦ୍ବୁଦ୍ଧି ଦେବାକୁ ମାଙ୍କ ଦର୍ଶନ କରିବାକୁ ଆସିଛି, କହିଲେ ସୌମ୍ୟ। ଖଣ୍ଡପଡ଼ା ସମ୍ପର୍କରେ ରୋଚକ ମନ୍ତବ୍ୟ ଦେଇ ସୌମ୍ୟ କହିଛନ୍ତି, ବିଜେଡି ଏଯାଏଁ ଖଣ୍ଡପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିନି। କାହିଁକି ପ୍ରାର୍ଥୀ ଘୋଷଣା କରିନି, କ'ଣ ରହିଛି ରହସ୍ୟ ବୋଲି ପଚାରିଲେ ସୌମ୍ୟ। ପରବର୍ତ୍ତୀ ଅପଡେଟ୍ ରହିଛି, ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ମଙ୍ଗଳବାର ବଡ଼ ଶୋଭାଯାତ୍ରାରେ ଆସି ସେ ସମ୍ବଲପୁର ନିର୍ବାଚନ ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହା ପୂର୍ବରୁ ସେ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ପାଇଁ ଯିବା ବେଳେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ବିଜେଡି ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀଙ୍କ ସହ ମିଶି ଶୋଭାଯାତ୍ରା କରିଥିଲେ। ଏଥିରେ ଅନେକ ବିଜେଡି କର୍ମୀ ସାମିଲ ହେଇଥିଲେ। ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାକୁ ଶୁଭେଚ୍ଛା ଜଣାଇଥିଲେ। ପ୍ରଣବ ନିର୍ବାଚନରେ ଜିତିବା ନେଇ ଆଶାବାଦୀ ଥିବା ସେ କହିଥିଲେ। 2009 ମସିହାରୁ ଲଗାତାର ତିନିଥର ଯାଜପୁର ବିଧାନସଭା ଆସନରୁ ବିଧାୟକ ହୋଇ ଆସିଥିବା ପ୍ରଣବ ଏଥର ସମ୍ବଲପୁର ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ବିରୋଧରେ ବରିଷ୍ଠ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇଛନ୍ତି। ମେ 25 ତାରିଖରେ ଏଠାରେ ମତଦାନ ହେବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍ ରହିଛି, ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବିଧାନସଭା ଆସନରୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଭରିବା ପୂର୍ବରୁ ପ୍ରଥମେ ନବୀନ ଦକ୍ଷିଣ ଓଡ଼ିଶାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ଯାଇ ମାଙ୍କ ଆଶିଷ ଭିକ୍ଷା କରିଥିଲେ। ପରେ ସେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ସମୟରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର, ଆସିକା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁ, ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ, ପଲସରା ବିଧାୟକ ପ୍ରାର୍ଥୀ, ଗଞ୍ଜାମ ଜିଲ୍ଲାର ତୁଙ୍ଗନେତା ଓ ବିଧାୟକ ପ୍ରାର୍ଥୀମାନେ ଉପସ୍ଥିତ ରହିଥିଲେ। 2000 ମସିହାରୁ ଆସିକା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ହିଞ୍ଜିଳି ବିଧାନସଭା ଆସନରୁ ନବୀନ କ୍ରମାଗତ ବିଜୟ ଲାଭ କରି ଆସୁଛନ୍ତି। ଚଳିତ ନିର୍ବାଚନରେ ନବୀନ ପୁଣି ଥରେ ହିଞ୍ଜିଳିରୁ ପ୍ରାର୍ଥୀ ହୋଇଛନ୍ତି। ଏହା ସହିତ ସେ କଣ୍ଟାବାଞ୍ଜି ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଆସନ୍ତା 2 ତାରିଖରେ ସେ କଣ୍ଟାବାଞ୍ଜି ଆସନ ପାଇଁ ନାମାଙ୍କନ ଦାଖଲ କରିବେ। ପରବର୍ତ୍ତୀ ଅପଡେଟ୍ ରହିଛି, ମିଛ ଭିଡିଓ ଦେଖାଇ ନିର୍ବାଚନୀ ସଭାରେ ଭାଷଣ ଦେଇଥିବା ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଓ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଆଜି ଭୁବନେଶ୍ୱର ସ୍ଥିତ ସାଇବର ଥାନାରେ ଏଫଆଇଆର ଦେଇଛନ୍ତି ବିଜେପି। ଏହା ସହିତ ଉଭୟଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ ବିଜେପି ଦାବି କରିଛି। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ଭୁବନେଶ୍ୱର ସାଇବର ଥାନାରେ ପାଣ୍ଡିଆନ ଓ ପ୍ରଦୀପ ମାଝୀଙ୍କ ବିରୋଧରେ ଏଫଆଇଆର ଦାଖଲ କରିଛନ୍ତି। ଶ୍ରୀ ମହାନ୍ତି କହିଛନ୍ତି ଯେ ଭୋଟ ବେଳେ ବିଜେଡି ସର୍ବଦା ନୂଆ ନୂଆ ବେଆଇନ କାର୍ଯ୍ୟ କରି ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନ କରିଆସୁଛନ୍ତି। ବିଜେଡି ନିର୍ବାଚନ ହାରିବା ଭୟରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବଦନାମ କରିବାକୁ ପଛେଇ ନାହିଁ।
ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏକ ମିଥ୍ୟା ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଏହି ମିଥ୍ୟା ଭିଡିଓଟିକୁ ଆଶ୍ରା କରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଗୁମାସ୍ତାଙ୍କ ନିର୍ଦ୍ଦେଶରେ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ କହିଛନ୍ତି, ଅମିତ ଶାହା ଗର୍ଜନ କରି କହୁଛନ୍ତି, ରାଜ୍ୟରେ ଯେଉଁ ସଂରକ୍ଷଣ କୋଟା ଅଛି ତାହାକୁ କୁଆଡ଼େ ଉଠେଇ ଦେବେ। ଅମିତ ଶାହାଙ୍କ ଏହି ଫେକ୍ ଭିଡିଓ କଂଗ୍ରେସ ତିଆରି କରିଥିଲା, ଯାହାକୁ କଂଗ୍ରେସରୁ ଯାଇ ବିଜେଡିରେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ବ୍ରହ୍ମପୁର ଲୋକସଭା ଆସନ ହାତେଇବାକୁ ରାଜ୍ୟର ତିନି ପ୍ରମୁଖ ଦଳ ମଧ୍ୟରେ ଆରମ୍ଭ ହେଇଛି କସରତ। କିଏ ମାରିବ ବ୍ରହ୍ମପୁର ବାଜି, ବିଜେପି, ବିଜେଡି ନା କଂଗ୍ରେସ, ତା ଉପରେ ଅଟକି ରହିଛି ସାରା ରାଜ୍ୟର ନଜର। ଦିନକୁ ଦିନ ରୋଚକ ହେବାରେ ଲାଗିଛି ବ୍ରହ୍ମପୁର ରାଜନୀତି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ପ୍ରାର୍ଥୀ ଏବେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ଭୋଟରଙ୍କୁ ମନେଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଦ୍ୱିତୀୟ ପର୍ଯ୍ୟାୟର ପଞ୍ଚମ ଦିନରେ ତିନି ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରବଳ ରୌଦ୍ରତାପ ସତ୍ତ୍ୱେ ହଜାର ହଜାର ସମର୍ଥକଙ୍କ ଗହଣରେ ଶୋଭାଯାତ୍ରା ଓ ପଟୁଆର କରି କନ୍ଧମାଳ ଜିଲ୍ଲା ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଆମ ଆଦମୀ ପାର୍ଟି ପକ୍ଷରୁ ଯବନ ମଲ୍ଲିକ ଓ ବହୁଜନ ମୁକ୍ତି ପାର୍ଟି ପକ୍ଷରୁ ପ୍ରଦୀପ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ହନୁମାନ ମନ୍ଦିର ନିକଟରୁ ହଜାର ହଜାର ସମସ୍ତଙ୍କୁ ନେଇ ସ୍ଥାନୀୟ ବସଷ୍ଟାଣ୍ଡ ବଜାର ଦେଇ ଆଇଟିଡିଏ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇଙ୍କ ନିକଟରେ ଚାରି ସେଟ୍ ପ୍ରାର୍ଥୀପତ୍ର ନାମ ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ଚନ୍ଦ୍ରଶେଖର ପରିଡ଼ା, ରାଇକିଆ ଜିଲ୍ଲା ପରିଷଦରୁ ସତ୍ୟବାନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଆମ୍ ଆଦମୀ ପାର୍ଟି ପକ୍ଷରୁ ଯବନ ମଲ୍ଲିକ ଓ ବହୁଜନ ମୁକ୍ତି ପାର୍ଟି ପକ୍ଷରୁ ପ୍ରଦୀପ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ମଦ ନୀତି ମାମଲାରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କ ଦ୍ୱିତୀୟ ଜାମିନ ଆବେଦନକୁ ଆଜି ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ ଖାରଜ କରିଦେଇଛନ୍ତି। ସିସୋଦିଆ ଉଭୟ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ମାମଲାରେ ଜାମିନ ଆବେଦନ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହିଛି, ବିଧାନସଭା ଓ ଲୋକସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦାବି କରି ଜାତୀୟ ସ୍ତରରେ ବାହାବା ନେବାକୁ ପ୍ରୟାସ କରିଥିବା ବିଜେଡି ଏବେ ନିଜ ଜାଲରେ ନିଜେ ଫସିଯାଇଛି। 2019 ବିଧାନସଭା ନିର୍ବାଚନରେ ନିଜର 33% ଟିକେଟ୍ ମହିଳାଙ୍କୁ ଦେବାରେ ବିଫଳ ଥିବା ବିଜେଡି 5 ବର୍ଷ ବିତି ଯାଇଥିଲେ ମଧ୍ୟ 33% ଟିକେଟ୍ ମହିଳାଙ୍କୁ ଦେବାରେ ସକ୍ଷମ ହେଇନି। ଯଦିଓ ରାଜ୍ୟରେ ଅନ୍ୟ ଦଳଗୁଡ଼ିକୁ ଅଧିକ ସଂଖ୍ୟକ ମହିଳା ବିଜେଡି ଟିକେଟ୍ ଦେଇଛି, ମାତ୍ର ନିଜର ଗଡ଼ ଭାବେ ପରିଚିତ ଉପକୂଳ ଓଡ଼ିଶାରେ ଦଳର ମହିଳା କାର୍ଡ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଉପକୂଳ ଓଡ଼ିଶାର ଛଅଟି ଜିଲ୍ଲାର ମୋଟ 37ଟି ବିଧାନସଭା ଆସନ ଥିଲେ ସୁଦ୍ଧା ଧର୍ମକୁ ଆଖିଠାର ମାରିବା ଭଳି କେବଳ ଗୋଟିଏ ଆସନରେ ଦଳର ବିଧାୟକ ପତ୍ନୀଙ୍କୁ ଟିକେଟ୍ ଦେଇଛି। ଦଳ ନିଜର ନେତ୍ରୀମାନଙ୍କୁ ଅଣଦେଖା କରି ଦଳଡିଆଁ ଅଣରାଜନୀତିକ ମହିଳାଙ୍କୁ ପ୍ରାର୍ଥୀ କରିଛି। ଏପରିକି ଦଳ ନିଜର ନେତ୍ରୀମାନଙ୍କୁ ଟିକେଟ୍ ଦେବାର ପ୍ରତିଶ୍ରୁତି ଦେଇ ବୁଲେଇବା ପରେ ଭଣ୍ଡେଇ ଦେବାକୁ ବି ପଛେଇ ନାହିଁ। ଏପଟେ ଧାମନଗର ଉପନିର୍ବାଚନ ଷ୍ଟାଇଲରେ ବିଜେପି ଏବେ ବିଜେଡିର ମହିଳା ଭୋଟ ବ୍ୟାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିବାରୁ ବିଜେଡିର ଚିନ୍ତା ବଢ଼ିଛି। ଏହି 70 ଲକ୍ଷ ମହିଳା ଏସ୍ଏଚ୍ଜି ଭୋଟରଙ୍କ ପାଖରେ କିଭଳି ଦଳ ପହଞ୍ଚିବ, ସେ ନେଇ ବିଜେଡି ନାନାଦି କୌଶଳ ଆପଣେଇଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଅପଡେଟ୍ ରହିଛି, କଟକ ଲୋକସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରତିବାଦରେ ଆଠଗଡ଼ ବିଧାନସଭା ଆସନ ନିମନ୍ତେ ମନୋନୀତ କଂଗ୍ରେସ ପ୍ରାର୍ଥୀ ମେହବୁବ ମହମ୍ମଦ ଖାଁ ଦଳୀୟ ଟିକେଟ୍ ଫେରାଇ ଦେଇଥିବା ଜଣାପଡ଼ିଛି। କଂଗ୍ରେସ ଦଳ 2 ଦିନ ପୂର୍ବରୁ କଟକ ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ କଟକ ସହର ବରିଷ୍ଠ ନେତା ସୁରେଶ ମହାପାତ୍ରଙ୍କ ନାମ ଘୋଷଣା କରିଛି। ଫଳରେ କଟକ ଲୋକସଭା ପ୍ରାର୍ଥୀ ହେବା ପାଇଁ ପ୍ରମୁଖ ଦାବିଦାର ଥିବା ଆଠଗଡ଼ର ବରିଷ୍ଠ କଂଗ୍ରେସ ନେତା ବିଭୂତି ଭୂଷଣ ମିଶ୍ରଙ୍କୁ ନିରାଶ ହେବାକୁ ପଡ଼ିଛି। ପୂର୍ବରୁ ବିଭୂତି ଭୂଷଣ ମିଶ୍ରଙ୍କ କଂଗ୍ରେସ ଦଳ କଟକ ଲୋକସଭା ପ୍ରାର୍ଥୀ ନ କଲେ ସେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀଠାରୁ ଓହରି ଯିବେ ବୋଲି ବିଧାୟକ ପ୍ରାର୍ଥୀ ମେହବୁବ ଘୋଷଣା କରିଥିଲେ। କଟକ ଲୋକସଭା ଆସନ ପାଇଁ ସୁରେଶ ମହାପାତ୍ରଙ୍କ ନାମ କଂଗ୍ରେସ ଦଳ ଘୋଷଣା କରିବା ପରେ ସେ ଚରମ ନିଷ୍ପତ୍ତି ନେଇଛନ୍ତି। ସୁରେଶ ମହାପାତ୍ରଙ୍କ ଲୋକସଭା ପ୍ରାର୍ଥିତ୍ୱକୁ ବିରୋଧ କରି ଚଳିତ ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ଆଠଗଡ଼ ବିଧାନସଭା ଆସନ ପାଇଁ ଲଢ଼େଇ କରିବେ ନାହିଁ ଘୋଷଣା କରିଛନ୍ତି। ପିସିସି ସଭାପତିଙ୍କ ଉଦ୍ଦେଶ୍ୟରେ ଶ୍ରୀ ଖାଁ ଲେଖିଥିବା ପତ୍ରରେ ବିଭୂତି ମିଶ୍ରଙ୍କ ଲୋକସଭା ପ୍ରାର୍ଥୀ କରାଯାଇନଥିବାରୁ ଏହାର ପ୍ରତିବାଦରେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମଧ୍ୟ କହିଛନ୍ତି। କଂଗ୍ରେସ ଦଳୀୟ ଟିକେଟ୍ ଫେରାଇଥିବା ଉଲ୍ଲେଖ କରିଛନ୍ତି। ଆଜିର ଲାଷ୍ଟ ଖବର, ଖୋର୍ଦ୍ଧା ଜିଲ୍ଲା ଗୟାବନ୍ଧ ଜଙ୍ଗଲରେ ଆଜି ଅଗ୍ନିକାଣ୍ଡ ଘଟି ଦୁଇ ଜଣଙ୍କ ଜଙ୍ଗଲ ପୋଡ଼ିଯାଇଥିବା ଭଳି ସୂଚନା ମିଳିଛି। ଆଜି ଦିନ ବେଳା ଗୟାବନ୍ଧ ଦଲକ ନିକଟ ଜଙ୍ଗଲରେ କୌଣସି ବ୍ୟକ୍ତି ନିଆଁ ଲଗାଇ ଦେଇଥିବାରୁ ଗ୍ରାମର ଶିଖର ଭୁଜବଳ ଓ ଗଜି ଭୁଜବଳଙ୍କ ଜଙ୍ଗଲରେ ପୋଡ଼ିଯାଇ ଅନେକ ଗଛ ଜଳିଯାଇଛି। ଖବର ପାଇ ଖୋର୍ଦ୍ଧା ଅଗ୍ନିଶମ ବାହିନୀ ଓ ବନ ବିଭାଗ କର୍ମଚାରୀ ପହଞ୍ଚି ଚେଷ୍ଟା କରି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ 5 ଏକର ଜଙ୍ଗଲ ପୋଡ଼ିଯାଇଥିବା ବେଳେ ଉପସ୍ଥିତ ପଦକ୍ଷେପ ଯୋଗୁଁ ଅନେକ ଗଛ ରକ୍ଷା ପାଇଥିବା ଜଣାପଡ଼ିଛି।